ସନ୍ଧ୍ୟା ଥିଏଟର ଦଳାଚକଟା ମାମଲା, କାରଣ ତାଙ୍କୁ ପୋଲିସ ଗିରଫ କରିଛି ଏବଂ ବର୍ତ୍ତମାନ ପରବର୍ତ୍ତୀ ଆଇନଗତ ପ୍ରକ୍ରିୟା କ'ଣ ରହିବ ତା ଉପରେ ନଜର ରହୁଛି। ଏହି ମାମଲାରେ ସେ ଜାମିନ ପାଇଁ ଆବେଦନ କରିବେ, ତାଙ୍କୁ ଜାମିନ ମିଳିବାର ସମ୍ଭାବନା କେତେ ରହିଛି ତା ଉପରେ ମଧ୍ୟ ନଜର ରହୁଛି। ଅଧିକ ଆଲୋଚନା କରିବା, ବରିଷ୍ଠ ସିନେ ସମୀକ୍ଷକ ଶ୍ରୀଯୁକ୍ତ ଦିଲ୍ଲୀପ ହାଲି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ହାଲି, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ପୁଷ୍ପା 2 ଫିଲ୍ମକୁ ନେଇ ଯେଭଳି ଭାବରେ କ୍ରେଜ୍ ଦର୍ଶକଙ୍କ ଭିତରେ ଦେଖିବାକୁ ମିଳିଛି, ନାହିଁ ନଥିବା କ୍ରେଜ୍ ଲୋକଙ୍କ ଭିତରେ ପୁଷ୍ପା 2କୁ ନେଇ 6 ଦିନ ରିଲିଜ୍ ହେବାର 6-7 ଦିନ ଭିତରେ 1000 କୋଟି ଟପିଛି, ଯାହାକି ଭାରତୀୟ ସିନେ ଇତିହାସରେ ଗୋଟେ ରେକର୍ଡ ବୋଲି କୁହାଯାଉଛି। ତା ଭିତରେ ଇଏ ଯେଉଁ ମାମଲା, ସନ୍ଧ୍ୟା ଥିଏଟର ଦଳାଚକଟା ମାମଲା, ସେଥିରେ ଆଲ୍ଲୁ ଅର୍ଜୁନ ଫସିଛନ୍ତି, ତାଙ୍କୁ ଗିରଫ କରାଗଲାଣି ଯେଉଁ ଖବର ଆସି ପହଞ୍ଚୁଛି, କ'ଣ କହିବେ ଶ୍ରୀଯୁକ୍ତ ହାଲି?
ଏହା ନିଶ୍ଚିତ ଭାବେ ଗୋଟେ ଦୁଃଖଦ ଘଟଣା। ସେ ଦୁଃଖଦ ଘଟଣା ପାଇଁ ସେ ମଧ୍ୟ କ୍ଷମା ପ୍ରାର୍ଥନା କରିଥିଲେ। ତାଙ୍କ ପରିବାରକୁ ଅନୁକମ୍ପା ରାଶି ହିସାବରେ 25 ଲକ୍ଷ ଟଙ୍କା ଦେଇଥିଲେ। ତାଙ୍କ ପରିବାରକୁ ମଧ୍ୟ ଭରଣ ପୋଷଣ ଦାୟିତ୍ୱ ନେବେ ବୋଲି ସେ ନିଷ୍ପତ୍ତି ନେଇଥିଲେ। ୟା ଭିତରେ ତାଙ୍କର ଯେହେତୁ ଗୋଟେ କେସଟା ହେଇଛି ଦଳଚକଟାରେ, ଏ ଯୋଉ ମବ୍ ମାନେ ଯୋଉ ପ୍ରକାର ଭାବେ ହେଲା ପରେ ଗୋଟେ ସ୍ତ୍ରୀ ଲୋକର ଦେହାନ୍ତ ହେଲା, ସେଥିପାଇଁ ସେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ୟା ଭିତରେ ଯେହେତୁ ଗୋଟେ କେସ୍ ଅଛି, ତାକୁ କୋର୍ଟ ରେ ସେ ଆଜି ପ୍ରଡ୍ୟୁସ ହେଇପାରନ୍ତି। ପ୍ରଡ୍ୟୁସ ହେଲା ପରେ ମୁଁ ଭାବୁଛି ସେ ବେଲ୍ ପାଇଯିବେ, କାରଣ ତାଙ୍କର ଯୋଉ ପୂର୍ବରୁ ତାଙ୍କ ପରିବାର ସହିତ ଯୋଉ ପ୍ରକାର ସମଝୋତା ହେଇଥିବ, ତାହା ଯଦି ରେକର୍ଡ ଭିତ୍ତିରେ ହେଇଥିବ, ତାକୁ କୋର୍ଟକୁ ଜଣେଇଦେଲେ କୋର୍ଟ ନିଶ୍ଚିତ ଭାବେ ତାଙ୍କୁ ଜାମିନ ଦେବେ।
ନିହାତି, ଯେମିତି ଶ୍ରୀଯୁକ୍ତ ହାଲି ଆପଣ କହିଲେ, ଏଇ ମାମଲାରେ ଆଲ୍ଲୁ ଅର୍ଜୁନ ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ। କିନ୍ତୁ ଏ ଯେଉଁ ଘଟଣା ଘଟିଥିଲା, ସନ୍ଧ୍ୟା ଥିଏଟରରେ ପ୍ରିମିୟର ଶୋ ବେଳେ ଆଲ୍ଲୁ ଅର୍ଜୁନ ପହଞ୍ଚି ଯାଇଥିଲେ ଏବଂ ତାଙ୍କୁ ଦେଖିବାକୁ ଯେଭଳି ଭାବରେ ଗୋଟେ ପ୍ରକାର ଦଳାଚକଟା ସ୍ଥିତି ହୋଇଥିଲା ଏବଂ ଯାହା ପୋଲିସ ପକ୍ଷରୁ କୁହାଯାଉଛି ଯେ କୌଣସି ପ୍ରକାର ପୂର୍ବ ସୂଚନା ନ ଦେଇ ସେ ସେଠାରେ ପହଞ୍ଚି ଯାଇଥିଲେ, ଯାହାଫଳରେ କି ଏମିତି ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ଇଏ ନିହାତି ଭାବରେ ଯେ ଗୋଟେ ପ୍ରକାର ଅନଇଣ୍ଟେନସନାଲ ଥିଲା, ଆଲ୍ଲୁ ଅର୍ଜୁନ ବୋଧହୁଏ ଭାବି ନଥିବେ ଯେ ଏଭଳି ପରିସ୍ଥିତି ଉପୁଜିଯିବ। ଶ୍ରୀଯୁକ୍ତ ହାଲି?
କେହି କେବେ ଭାବନ୍ତିନି। ମାନେ ଫିଲ୍ମ ଡମରେ ଏମାନେ ଜଣେଇକି ଗଲେ ଆହୁରି ମବଟା ବିଶେଷ ଆଗ୍ରେସିଭ ହେଇଥାନ୍ତେ। କିନ୍ତୁ ବିଭିନ୍ନ ସମୟରେ ସେମାନେ ନ ଜଣେଇକି ହଲ୍ ଭିତରକୁ ଯାଆନ୍ତି, ଯେମିତି ବିଶେଷ ଲୋକ ନ ଜାଣିବେ, ଏଇ ହିସାବରେ ସେ ଯାଇଥିଲେ। କିନ୍ତୁ ତା ଭିତରେ ଯେ ଏଇ ପ୍ରକାର ଅଘଟଣ ଘଟିବ, ସେ କେବେ ବି ବିଶ୍ୱାସ କରିନଥିଲେ। ଆଉ ତାଠୁ ଆଜି ବି ଯୋଉ ଘଟଣାଟା ହେଲା, ତାଙ୍କୁ ଆରେଷ୍ଟ ହେଲା, 1000 କୋଟି ଯୋଉ ବିଜନେସ କରିଛି, ତାଠୁ ଆହୁରି ଅଧିକ ବିଜନେସ କରିବ। ତାଙ୍କ ଫ୍ୟାନ ଫଲୋଅର ମାନେ ଯୋଉମାନେ ବି ଦେଖିନଥିବେ, ଏହାକୁ ଆହୁରି ଅଧିକ ଦେଖିବା ଦିଗରେ ବିଶେଷ ଧ୍ୟାନ ଦେବେ।
ତ ସାଉଥ ସୁପରଷ୍ଟାର ଶ୍ରୀଯୁକ୍ତ ହାଲି, ଆଲ୍ଲୁ ଅର୍ଜୁନ କିନ୍ତୁ ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆନ ଷ୍ଟାର ହୋଇଯାଇଛନ୍ତି, କାରଣ ଫିଲ୍ମ ଯେମିତି ବିଜନେସ୍ କରୁଛି, ସବୁ ଭାଷାରେ ଫିଲ୍ମ ଭଲ ବ୍ୟବସାୟ କରୁଛି।
ସବୁ ଭାଷାରେ ବିଜନେସ କରୁଛି। ଓଡ଼ିଶାରେ ବିଶେଷ କରିକି ଓଡ଼ିଶାରେ ତ 3 କୋଟି ଟଙ୍କା ବିଜନେସ କଲାଣି। ଏଇଥିରୁ ଅନୁମାନ କରାଯାଉଛି ସାରା ଭାରତ ବର୍ଷରେ ଆଉ ବିଭିନ୍ନ ବିଦେଶରେ ମଧ୍ୟ ଏହା ନିଶ୍ଚିତ ଭାବେ ବହୁତ ଆହୁରି ଆଜିର ଆରେଷ୍ଟଟା ତାଙ୍କୁ ଆହୁରି ବିଶେଷ ଭାବରେ ଫିଲ୍ମ ଦର୍ଶକ ମାନଙ୍କୁ ଦେଖିବା ପାଇଁ ଆହୁରି ଉତ୍ସୁକତା ବଢିବ। ଏଥିରେ କୌଣସି ପ୍ରକାର ଭୁଲ ଭାବିବା ଉଚିତ ନୁହେଁ, କାରଣ ଫ୍ୟାନ ଫଲୋଅର ମାନଙ୍କର ଗୋଟେ ଷ୍ଟାରଡମ ପ୍ରତି ଗୋଟେ ୱିକନେସ୍ ଅଛି। ସେ ୱିକନେସ୍ କୁ ଆଧାର କରିକି ତାଙ୍କ ଆଜିର ଯୋଉ ଆରେଷ୍ଟଟା ନିଶ୍ଚିତ ଭାବେ ତାଙ୍କୁ ବହୁତ ଖୋରାକ ଯୋଗାଇବ।
ତ ଫ୍ୟାନ୍ ଫଲୋଅରଙ୍କ ତ ୱିକନେସ୍ ରହିଛି ନିହାତି ଶ୍ରୀଯୁକ୍ତ ହାଲି, ଷ୍ଟାରଡମ୍ ପ୍ରତି, ଷ୍ଟାର ମାନଙ୍କ ପ୍ରତି, ବିଶେଷ କରି ସାଉଥରେ ଅଧିକ ଦେଖିବାକୁ ମିଳେ ଫିଲ୍ମ ଷ୍ଟାରଙ୍କ ପ୍ରତି ଲୋକଙ୍କ କ୍ରେଜ୍। ଏବଂ ଇଏ ଯୋଉ ଆଲ୍ଲୁ ଅର୍ଜୁନ ଗିରଫ ହେବା, ଇଏ ଖବର ଇଏ ଫ୍ୟାନଙ୍କ ପାଇଁ ମଧ୍ୟ ତାଙ୍କର ଗୋଟେ ଧକ୍କା ବୋଲି କହିପାରିବା।
ଫ୍ୟାନ୍ ଫଲୋଅର୍ସ ମାନେ ଜାଣନ୍ତି, ଗୋଟେ କେସ୍ ଘଟଣା ହେଲେ ସିଏ ଯିଏ ବି ହୁଅନ୍ତୁ, କେସ୍ର କୁ ସମାଧାନ କରିବାକୁ ପଡିବ। କେସ୍ରେ ଯଦି ସେ ଆରେଷ୍ଟ ହବାକୁ ପଡିବ, ଆରେଷ୍ଟ ହେଲେ ତାପରେ ବେଲ୍ ହେବେ। ଏଇଟା କିଛି ନୂଆ କଥା ନୁହେଁ। ଗୋଟେ ବିଧିବଦ୍ଧ ବ୍ୟବସ୍ଥା ଅନୁସାରେ ସବୁ କିଛି କରିବାକୁ ପଡିବ। କିନ୍ତୁ ଗୋଟେ ଷ୍ଟାରଡମ ଯେତେବେଳେ ଆରେଷ୍ଟ ହଉଛି, ଏହାର ଫ୍ୟାନ୍ ଫଲୋଅର ମାନେ ମଧ୍ୟ ବହୁତ ଦୁଃଖ ପ୍ରକାଶ କରନ୍ତି। ଏଥିପାଇଁ ତାଙ୍କର ଯୋଉମାନେ ବି ଦେଖିନଥିଲେ, ଅଧା ଅଧା ଯୋଉମାନେ ଦେଖିନଥିଲେ, ସେ ନିଶ୍ଚିତ ଭାବେ ଦେଖିବେ, ଏଥିରେ ସନ୍ଦେହ ନାହିଁ। କାରଣ 1000 କୋଟି ନୁହେଁ, ଆହୁରି ଅଧିକ କୋଟିର ବିଜନେସ କରିବ।
ଏକଥାକୁ କେହି ଅସ୍ୱୀକାର କରିବେ।
ଶ୍ରୀଯୁକ୍ତ ହାଲି, ଯେମିତି ଆପଣ କହିଲେ ଯେ ଫ୍ୟାନ୍ ଫଲୋଅର୍ସଙ୍କ ପାଇଁ ଇଏ ଟିକେ ନିହାତି ଗୋଟେ ଦୁଃଖଦ କଥା, କାରଣ ଯେଉଁମାନେ ପାଗଳ ଆଲୁ ଅର୍ଜୁନଙ୍କ ପାଇଁ, ଆମେ ଦେଖୁଛୁ ମଧ୍ୟ ଲୋକମାନେ କେତେ କ୍ରେଜ୍ ରହୁଛି, ତ ସେମାନଙ୍କ ପାଇଁ ଇଏ ଗୋଟେ ଦୁଃଖ ଖବର ବା ଗୋଟେ ଧକ୍କା କି ଆଲୁ ଅର୍ଜୁନଙ୍କୁ ଗିରଫ କରାଗଲା। କିନ୍ତୁ ଏଇଠି କଥା ଉଠୁଛି ଯେ ସମସ୍ତେ ସିଷ୍ଟମ ଭିତରେ ହିଁ ଆସୁଛନ୍ତି, ସେ ସୁପରଷ୍ଟାର ହୁଅନ୍ତୁ ବା ସାଧାରଣ ମଣିଷ, ଆଇନ ଆଖିରେ ସମସ୍ତେ ସମାନ, ଇଏ ବାର୍ତ୍ତା ମଧ୍ୟ ଦେଉଛି ଆଲୁ ଅର୍ଜୁନଙ୍କ ଗିରଫ ଘଟଣା। ଶ୍ରୀଯୁକ୍ତ ହାଲି।
ନିଶ୍ଚିତ ଭାବେ ଆଇନ ଆଗରେ କେହି ବଡ ନୁହନ୍ତି। ଆଇନକୁ ସମ୍ମାନ ଜଣେଇ ସେ ଆଜି ବି ଆରେଷ୍ଟ ହେଇଛନ୍ତି। ସେ ଆରେଷ୍ଟ ହେଲା ପରେ ମଧ୍ୟ ବେଲ ହେବେ, ଏଇଟା କିଛି ବଡ କଥା ନୁହେଁ। ଆଉ ଫ୍ୟାନ ଫଲୋଅର୍ସ ମାନଙ୍କୁ ମାନେ ଆଜି ଯଦି ଯୋଉ ପ୍ରକାର ଆରେଷ୍ଟ ହେବେ, କୋର୍ଟକୁ ଯିବେ, କୋର୍ଟରେ ମଧ୍ୟ ବହୁତ ଗୁଡିଏ ଲୋକ ସମାଗମ ହେଇପାରନ୍ତି, କାରଣ ପୋଲିସ ତାକୁ ସେଇ ଆଡିକୁଏଟ ପୋଲିସ ନଥିଲେ ଅନେକ ଲୋକ ମଧ୍ୟ ସେଠି ବି ଷ୍ଟାମ୍ପେଡ ହେବାର ବହୁତ ସମ୍ଭାବନା ଅଛି। ତେଣୁକରି ସେ ସବୁ ଦିଗକୁ ବିଚାର କରିକି କୋର୍ଟ ବିଚାରପତି ନିଶ୍ଚିତ ଭାବେ ତାଙ୍କର ପୂର୍ବର ଯୋଉ ପ୍ରକାର ତାଙ୍କ ସହିତ ପରିବାର ସହିତ ଯୋଉ ପ୍ରକାର ସମଝୋତା ହେଇଛି, ତାର ଯଦି କାଗଜ ପ୍ରଡ୍ୟୁସ କରିଦେବେ, ତାହେଲେ ନିଶ୍ଚିତ ଭାବେ ଜାମିନ ପାଇବେ ଆଉ ଲୋକମାନେ ମଧ୍ୟ ଆଶ୍ୱସ୍ତ ଅନୁଭବ
ଯୋଉ ବଡ ବଡ ଷ୍ଟାର ସହିତ ହାଲି ରହୁଛନ୍ତି, ଯେଉଁମାନଙ୍କର ଏତେ ଷ୍ଟାରଡମ୍ ରହୁଛି, ସେମାନେ ଟିକେ ଅଧିକ କନସିୟସ୍ ରହିବା କଥା କି? ବା ଏଇ ଯୋଉ ଘଟଣା ସନ୍ଧ୍ୟା ଥିଏଟରରେ ଯୋଉ ଦଳାଚକଟା ହେଲା, ତାଙ୍କୁ ଦେଖିବା ପାଇଁ ଲୋକଙ୍କ ଭିତରେ କୋଉଠି ନା କୋଉଠି ଟିକେ ଆଲୁ ଅର୍ଜୁନଙ୍କ ପକ୍ଷରୁ ଟିକେ ଅବହେଳା ରହିଯାଇଥିଲା କି ଆମେ କହିପାରିବା, ବା ନିଜ କଣ୍ଡକ୍ଟ ପ୍ରତି ବା ତା ପ୍ରତି ଟିକେ ଅଧିକ ଧ୍ୟାନ ଦେବା ଆବଶ୍ୟକ ଯେଉଁମାନେ ସୁପରଷ୍ଟାର ରହୁଛନ୍ତି?
ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଆପଣ ଯେତେ ଜଗିଲେ ମଧ୍ୟ, ପୋଲିସ ଯେତେ ଆଡିକୁଏଟ ବ୍ୟବସ୍ଥା କଲେ ମଧ୍ୟ, ସେମାନେ ଲୋକ ତାଙ୍କ ସହିତ ହାତ ମିଳେଇବାଠୁ ଆରମ୍ଭ କରିକି ସବୁ ଦିଗକୁ ଲକ୍ଷ୍ୟ କରିକି ସେ କାର୍ଯ୍ୟ କରିଥାନ୍ତି। ମାନେ ସେ ଯିଏ ମାନେ ଶାହରୁଖ ଖାଁ ହୁଅନ୍ତୁ, ଆମୀର ଖାଁ ହୁଅନ୍ତୁ କି ଆମର ସଲମାନ ଖାଁ ହୁଅନ୍ତୁ, ଆଉ ବିଶେଷ କରିକି ସାଉଥରେ ରଜନୀକାନ୍ତ ହୁଅନ୍ତୁ, ଆଲୁ ଅର୍ଜୁନ ହୁଅନ୍ତୁ, ଏମାନେ ଯୋଉମାନେ ଅଛନ୍ତି, ଏମାନେ ବହୁତ ପ୍ରଭାବଶାଳୀ ଅଭିନେତା। ଆଉ ସେମାନେ ମଧ୍ୟ ତାଙ୍କୁ ଫ୍ୟାନ ଫଲୋଅର୍ସ ଅଛନ୍ତି, ତାଙ୍କୁ ଜଗିବ କେତେ ଆଉ କେତେ ହଲରେ ପୋଲିସ ଆଡିକୁଏଟ ବ୍ୟବସ୍ଥା କରିବେ? ଗୋଟେ ଯେତେବେଳେ 1000 କୋଟି ଟଙ୍କା ବିଜନେସ ଦେଲାଣି 6 ଦିନରେ, ତାଠୁ ବଳି ଏ ଷ୍ଟାରଡମରେ ଆଉ କଣ ଥାଇପାରେ? ଏଇଟା ଗୋଟେ ଇତିହାସ ରେକର୍ଡ ସଂଖ୍ୟକ ପଇସା ଅର୍ଜନ କଲେ। ଆଜିର ଯୋଉ ଆରେଷ୍ଟଟା ତାଙ୍କୁ ଆହୁରି ଅଧିକ ଭାବରେ ପ୍ରଭାବିତ କରିବ।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଶ୍ରୀଯୁକ୍ତ ଦିଲୀପ ହାଲି, ବରିଷ୍ଠ ସିନେ ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନ୍ରେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ ଏବଂ ତାଙ୍କ କହିବା କଥା କି ଇଏ ଯେଉଁ ରେକର୍ଡ, ଗୋଟେ ରେକର୍ଡ ପରେ ରେକର୍ଡ କରିଚାଲିଛି ଫିଲ୍ମ ପୁଷ୍ପା 2, ରେକର୍ଡ କଲେକ୍ସନ କଲାଣି, 1000 କୋଟିରୁ ଅଧିକ ଆୟ କଲାଣି ଏବଂ ତା ଭିତରେ ଆଲ୍ଲୁ ଅର୍ଜୁନ ଇଏ ଗିରଫ ହେବା କଥା ଯେଉଁ ସାମ୍ନାକୁ ଆସୁଛି, ତାଙ୍କର ଯେଉଁ ଅଜସ୍ର ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ଧକ୍କା କି ଆଲୁ ଅର୍ଜୁନକୁ ପୋଲିସ ଗିରଫ କରିଛି। ଏବଂ ଏ ଯେଉଁ ମାମଲା ରହିଥିଲା ସନ୍ଧ୍ୟା ଥିଏଟର ଦଳାଚକଟା ମାମଲା, ଯେଉଁଥିରେ କି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିଲା, ଅନେକ ଦର୍ଶକ ଆହତ ମଧ୍ୟ ହୋଇଥିଲେ ଏବଂ ସେହି ମାମଲା ଆଲୁ ଅର୍ଜୁନକୁ ମହଙ୍ଗା ପଡ଼ିଛି।